ପ୍ରଥମ ପଠନ ପ୍ରବକ୍ତା ଦାନିଏଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, 25, 34ରୁ 43 ପଦ ପର୍ଯ୍ୟନ୍ତ। ଆମ୍ଭର ଅନୁତପ୍ତ ହୃଦୟ, ଆମ୍ଭର ବିନମ୍ର ପ୍ରାଣ ତୁମଠାରେ ଗ୍ରାହ୍ୟ ହେଉ। ଅଜିୟର ଅଗ୍ନିକୁଣ୍ଡ ମଧ୍ୟରେ ଠିଆ ହୋଇ ଏହିପରି ପ୍ରାର୍ଥନା କରିବାକୁ ଲାଗିଲେ, ତୁମ୍ଭ ନିଜ ନାମ ହେତୁ ଆମ୍ଭକୁ ପରିତ୍ୟାଗ କର ନାହିଁ, ଆମ୍ଭ ପ୍ରତି ତୁମ୍ଭର ବ୍ୟବସ୍ଥା ରଦ୍ଦ କର ନାହିଁ। ତୁମ୍ଭର ମିତ୍ର ଆବ୍ରାହାମ, ତୁମ୍ଭର ସେବକ ଇସାକ ଓ ତୁମର ଭକ୍ତ ଇସ୍ରାଏଲଙ୍କୁ ସ୍ମରଣ କରି ତୁମର କୃପାଦୃଷ୍ଟି ଆମ୍ଭଠାରୁ ଦୂର କର ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରତିଜ୍ଞା କରିଥିଲ, ସେମାନଙ୍କର ବଂଶଧରମାନଙ୍କୁ ଆକାଶର ତାରା ପରି ପୁଣି ସମୁଦ୍ର ତଟରେ ବାଲି ପରି ଅସଂଖ୍ୟ କରିବ। ହେ ପ୍ରଭୁ, ଆମ୍ଭେ ସବୁ ଦେଶଠାରୁ କମ୍ ସଂଖ୍ୟକ ହେଲୁ ଏବଂ ବର୍ତ୍ତମାନ ଆମର ପାପ ହେତୁ ସାରା ପୃଥିବୀରେ ଆମ୍ଭେ ଅପମାନିତ ହେଉଅଛୁ। ବର୍ତ୍ତମାନ ଆମର ରାଜା ପ୍ରବକ୍ତା ନାହାନ୍ତି, ନାହିଁ ସାରା ଯଜ୍ଞ, ନାହିଁ ବଳିଦାନ ଓ ଧୂପ ଆରତି, କୌଣସି ସ୍ଥାନ ନାହିଁ ତହିଁରେ ତୁମର ଦୟା ଲାଭ କରିବା ପାଇଁ ଆମେ କିଛି ଅର୍ପଣ କରିପାରିବୁ। ତଥାପି ଆମ୍ଭର ଅନୁତପ୍ତ ହୃଦୟ ଓ ବିନମ୍ର ପ୍ରାଣ ମେଷ ବୃଷଭ ଓ ସହସ୍ର ମେଷ ଛାଗର ବଳିଦାନ ପରି ତୁମଠାରେ ଗ୍ରାହ୍ୟ ହେଉ। ଅନୁଗ୍ରହ କର, ଯେପରି ଆମ୍ଭେ ପୂର୍ଣ୍ଣ ଭାବେ ତୁମ୍ଭର ପଥ ଅନୁସରଣ କରିବୁ। କାରଣ ତୁମଠାରେ ଭରସା ରଖିଥିବା ଲୋକେ କେବେ ହିଁ ନିରାଶ ହୁଅନ୍ତି ନାହିଁ। ତୁମର ପଥ ଅନୁସରଣ କରିବା ପାଇଁ ବର୍ତ୍ତମାନ ଆମେ ଦୃଢ଼ ସଂକଳ୍ପ। ତୁମ୍ଭଙ୍କୁ ଭକ୍ତି କରିବୁ ଏବଂ ତୁମ୍ଭର ଦର୍ଶନ ଲାଭ କରିବା ପାଇଁ ଆମେ ଯତ୍ନ କରିବୁ। ଆମକୁ ନିରାଶ ହେବାକୁ ଛାଡ଼ିଦିଅ ନାହିଁ, ବରଂ ଆମକୁ ତୁମର ସହନଶୀଳତା ଓ ମହାଦୟା ଦର୍ଶନ କର। ହେ ପ୍ରଭୁ, ତୁମର ଅଦ୍ଭୁତ କାର୍ଯ୍ୟ ଦ୍ୱାରା ଆମକୁ ରକ୍ଷା କର ଏବଂ ନିଜ ନାମକୁ ମହାନ୍ୱିତ କର। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 18, ପଦ ସଂଖ୍ୟା 21ରୁ 35। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥର କ୍ଷମା ଦେବି? 7 ଥର କି? ଯୀଶୁ ତାଙ୍କୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମକୁ କହୁଛି, 70 ଗୁଣ 7 ଥର। ଅତଏବ ସ୍ୱର୍ଗରାଜ୍ୟ ଜଣେ ରାଜାଙ୍କ ସହ ତୁଳନା କରାଯାଇପାରେ, ଯିଏ ନିଜ କର୍ମଚାରୀମାନଙ୍କଠାରୁ ହିସାବ ପତ୍ର ମାଗିଲେ। ରାଜା ହିସାବ ମାଗିବା ଆରମ୍ଭ କରନ୍ତେ 10,000 ତାଲେନ୍ତ ଋଣ ନେଇଥିବା ଜଣେ ଖାତକଙ୍କୁ ତାହାଙ୍କ ନିକଟକୁ ଅଣାଗଲା। ସେ ଋଣ ପରିଶୋଧ କରି ନପାରିବାରୁ ତାର ମାଲିକ ତାକୁ ତା ସ୍ତ୍ରୀ, ସନ୍ତାନ ସନ୍ତତି ଓ ସର୍ବସ୍ୱ ବିକ୍ରୟ କରି ଋଣ ପରିଶୋଧ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ସେ ଜାନୁପାତି ବିନତି କରି କହିଲା, ମୋ ପ୍ରତି ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସବୁ ଋଣ ପରିଶୋଧ କରିଦେବି। ତେଣୁ ତାର ମାଲିକ ତା ପ୍ରତି ସଦୟ ହୋଇ ତାର ଋଣ ମାଫ କରି ତାକୁ ଛାଡ଼ିଦେଲେ। କିନ୍ତୁ ସେହି ଦାସ ସେଠାରୁ ବାହାରି ଯାଇ ତାଠାରୁ 100 ଦିନାର ଋଣ ନେଇଥିବା ଜଣେ ସହଦାସଙ୍କୁ ଭେଟି ତାର ତଣ୍ଟି ଚିପି କହିବାକୁ ଲାଗିଲା, ଯାହା ଋଣ ନେଇଛୁ ସବୁ ଶୁଝିଦେ। ତାର ସହଦାସ ତାର ପାଦ ତଳେ ପଡ଼ି ବହୁତ ଅନୁନୟ କରି କହିଲା, ଧୈର୍ଯ୍ୟ ଧର, ମୁଁ ତୁମକୁ ଶୁଝିଦେବି। କିନ୍ତୁ ସେ ଏଥିରେ ସମ୍ମତ ନ ହୋଇ ଋଣ ନ ଶୁଝିବା ପର୍ଯ୍ୟନ୍ତ ତାକୁ ବନ୍ଦୀ ଘରେ ରଖିଦେଲା। ତାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ସେମାନଙ୍କ ମାଲିକଙ୍କ ନିକଟକୁ ଯାଇ ଏସବୁ କଥା ଜଣାଇଲେ। ସୁତରାଂ ତାହାର ମାଲିକ ତାକୁ ଡାକି କହିଲେ, ଆରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି। ମୁଁ ଯେପରି ତୋତେ ଦୟା କଲି, ତୁ ସେହିପରି ତୋର ସହଦାସ ପ୍ରତି ଦୟା କରିବା ଉଚିତ ନଥିଲା କି? ଏଥିରେ ତାର ମାଲିକ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ନିର୍ଯାତିତ ହେବା ପାଇଁ ସମର୍ପଣ କଲେ। ତୁମେ ଯଦି ନିଜ ଭାଇ ଓ ଭଉଣୀଙ୍କୁ ସହୃଦୟରେ କ୍ଷମା ନ କର, ତେବେ ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ ସମସ୍ତଙ୍କ ପ୍ରତି ସେହିଭଳି ବ୍ୟବହାର କରିବେ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।